ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କୁ ଆଜିର ଉପାୟରେ ମୁଁ କହିବି ପୂର୍ଣ୍ଣମୀ ଦିନ ଫୁଲ୍ ମୁନ୍ ଡେରେ ଗୋଟେ ସୁନ୍ଦର ମ୍ୟାଜିକାଲ ବୋତଲ ବାଲା ଉପାୟ। ଏହି ବୋତଲ ବାଲା ଉପାୟ ଆପଣଙ୍କୁ ବହୁତ ହି ମ୍ୟାଜିକାଲ ପାୱାର, ମ୍ୟାଜିକାଲ ଇଫେକ୍ଟ ଦେବ, ବହୁତ ହି ସୁନ୍ଦର ଭାବରେ କାମ କରିବ। ଏହି ରିମେଡ଼ିରେ ଆଜି ଆପଣ ଯଦି ଏହି ପ୍ରତିକାର କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ସ୍ବାମୀ ସ୍ତ୍ରୀ ସମ୍ପର୍କ ଭିତରେ ଯଦି କଳି ଝଗଡ଼ା, ଅଶାନ୍ତି ରହୁଥିବ, ମନମୋଟାବା ରହୁଥିବ, ତେବେ ତାହା ଦୂର ହେବ। ହଜବେଣ୍ଡ ୱାଇଫ୍ଙ୍କ ଲାଇଫ୍ରେ ପ୍ରେମ ସମ୍ପର୍କ ବଢ଼ିବ, ପ୍ରେମ ନିବିଡ଼ ହେବ। ଏହା ବ୍ୟତୀତ ଯଦି ଆପଣ ଲଭ୍ ରିଲେସନରେ ଥିବେ, ଆପଣଙ୍କର ରିଲେସନସିପ୍ ଷ୍ଟ୍ରଙ୍ଗ ହେବ, ବିବାହ ପାଇଁ ଆପଣଙ୍କୁ ପ୍ରୋତ୍ସାହନ ମିଳିବ। ଏହା ବ୍ୟତୀତ ଲଭ୍ରେ ଆପଣ ସକ୍ସେସ୍ ହେବେ। ଯଦି 3 ଦିନ, 5 ଦିନ, 7 ଦିନ ଏବଂ 21 ଦିନ ଭିତରେ ଆପଣଙ୍କ ରିଲେସନରେ କୌଣସି ଡିଫେକ୍ଟିଭ୍ ଆସିଥିବ ବା ଆପଣଙ୍କ ଭିତରେ କୌଣସି ବି କିଛି ଅନବନ ହେଇଥିବ, ମନମୋଟାବା ହେଇଥିବ, ତେବେ ତାହା ଆପଣଙ୍କର ଏଇ ରିମେଡ଼ି ଦ୍ୱାରା କ୍ଲିଅର୍ ହେବ। ପୁଣି ଆପଣଙ୍କ ରିଲେସନ୍ ଯୋଡ଼ି ହେବାର ସମ୍ଭାବନା ବହୁତ ମାତ୍ରାରେ ରହିବ। ଏହା ବ୍ୟତୀତ ଯଦି ଆପଣଙ୍କୁ କିଏ କଲ୍ରେ ବ୍ଲକ୍ କରିଥିବ, ତାହା ମଧ୍ୟ ଆପଣଙ୍କୁ ଅନବ୍ଲକ୍ କରିବ। ତା ଛଡ଼ା ଏଇ ରିମେଡ଼ି ଆଉ ଗୋଟେ ମଧ୍ୟ କାମ କରେ। ଆପଣଙ୍କର ଯଦି କୌଣସି ମାନସିକ ରହିଛି, ଆପଣ ଚାହାନ୍ତି ମାନେ ଇନଷ୍ଟାଣ୍ଟଲି ତା ବହୁତ ସୁପର୍ବଲି କାମ କରୁ, ଆପଣଙ୍କର ତାହା ପୂରଣ ହେଇଯାଉ ଈଶ୍ୱରଙ୍କ ଇଚ୍ଛାରୁ, ଆପଣଙ୍କର ସତ୍କର୍ମରୁ, ତେବେ ନିଶ୍ଚିନ୍ତ ଭାବରେ ଏ ଉପାୟ ଯଦି କରିବେ, ଅନ୍ୟାନ୍ୟ ମାନସିକ ମଧ୍ୟ ପୂରଣ ହେବ। ଯେମିତିକି ମୁଁ ଆପଣଙ୍କୁ କହିଲି, ଲଭ୍ ରିଲେସନରେ ଆପଣଙ୍କୁ ଭଲ ଇନ୍ସପାୟାର ମିଳିବ। ତା ଛଡ଼ା ସ୍ବାମୀ ସ୍ତ୍ରୀ ସମ୍ପର୍କ ଭିତରେ ମଜବୁତି ଆସିବ, କଳି ଝଗଡ଼ା ଥିଲେ ଦୂର ହେବ। ଏହା ବ୍ୟତୀତ ଆପଣ ଯଦି ଗାଡ଼ି, ଘର ଦ୍ୱାର କିଛି ବି ଇଣ୍ଟରଭ୍ୟୁ, କୌଣସି ଜିନିଷ ବି ସକ୍ସେସ୍ ପାଉଛନ୍ତି, ଏଇ ରିମେଡ଼ି ମଧ୍ୟ କରିପାରିବେ। ଯେହେତୁ ଫୁଲ୍ ମୁନ୍ର ଉପାୟ, ଲଭ୍ ରିଲେସନ୍ ଲୋକ ନିଶ୍ଚିନ୍ତ କରନ୍ତୁ। ଆପଣ ଯଦି ଉପାୟ ନ କରିବେ, କେମିତି ଜାଣିବେ ଆପଣଙ୍କୁ କେଉଁଟା କାମ କରିବ? ତା ଛଡ଼ା ଦର୍ଶକ ବନ୍ଧୁ, ମୁଁ ବହୁତ ହି ସାତ୍ୱିକ ଉପାୟ, ବିନା ସାଇଡ଼୍ ଇଫେକ୍ଟ ବାଲା, କାରଣ ତନ୍ତ୍ର ମନ୍ତ୍ର ଭଳିଆ ମୁଁ କୌଣସି ରିମେଡ଼ି ଆପଣଙ୍କୁ କୁହେନି। ମୁଁ ଲଜିକାଲ ଏବଂ ଖୁବ୍ ସରଳ ସାତ୍ୱିକ ଉପାୟ କୁହେ, ଯାହାକି ଆପଣଙ୍କର ନିଶ୍ଚିନ୍ତ ଭାବରେ ଉପକାର କରିବ, କେବେ କିଛି ବି କ୍ଷତି କରିବ ନାହିଁ ଏବଂ ଆପଣ ଆ ଦ୍ୱାରା ଉପକାର ପାଇବେ। ହୁଏତ କିଛି ସମୟ ଲାଗିପାରେ, ଯଦି ଆପଣଙ୍କର ଗ୍ରହ ଦଶା ଠିକ୍ ନଥିବ, କୌଣସି ଖରାପ ଟାଇମ୍ ଚାଲିଥିବ, ଟିକେ ସମୟ ଲାଗିଯାଇପାରେ, କିନ୍ତୁ କ୍ଷତି ତ କେବେ ନୁହେଁ। କାରଣ ମୁଁ କୌଣସି ତନ୍ତ୍ର ଯନ୍ତ୍ର ଭଳି ଜିନିଷ ମୋ ଚ୍ୟାନେଲକୁ ସପୋର୍ଟ କରେନି କି କାହାକୁ ମଧ୍ୟ କୁହେ ନାହିଁ। ବହୁତ ସାତ୍ୱିକ ଏବଂ ଖାସ୍ କରି ୟୁନିଭର୍ସକୁ ସପୋର୍ଟ କଲା ଭଳିଆ, ଗୁରୁ ଦେବତାଙ୍କୁ ସପୋର୍ଟ କଲା ଭଳିଆ, ଆପଣଙ୍କ ମନକୁ ଷ୍ଟ୍ରଙ୍ଗ କରିକି କିଛି ପରିବର୍ତ୍ତନ ଆଣିଲା ଭଳିଆ ରିମେଡ଼ି ମୁଁ ଆପଣଙ୍କୁ କହିଥାଏ। ତ ନିଶ୍ଚିନ୍ତ ଭାବରେ ଆପଣ ଦେଖିକି କାମରେ ଲଗାନ୍ତୁ। କାମରେ ଯଦି ନ ଲଗାଇବେ, ଗୋଟେରୁ ଦୁଇଟା ରେମେଡ଼ି କରିକି କେଉଁଟା କାମ କରୁଛି ଆପଣଙ୍କୁ, ଆପଣ ଜାଣିବେ କେମିତି? ଏହା ଛଡ଼ା ଭିଡ଼ିଓ ପସନ୍ଦ ଆସୁଥିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ପୂର୍ବରୁ ଜାଣନ୍ତୁ, ମୁଁ ହେଉଛି ବାସ୍ତୁବିଦ ବେଲାରାଣୀ, ରେମେଡ଼ି ଏକ୍ସପର୍ଟ ଏବଂ ଔରା କ୍ଲିୟର ଏକ୍ସପର୍ଟ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଯେଉଁ ଦର୍ଶକ ବନ୍ଧୁମାନେ ମୋତେ ସବୁବେଳେ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ନୂଆ ଦର୍ଶକ ବନ୍ଧୁମାନଙ୍କୁ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତେବେ ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲକୁ ଛୁଇଁଲେ ଡିସ୍କ୍ରିପସନ୍ ଆସିବ। ଡିସ୍କ୍ରିପସନ୍ ପାଖରେ ମଧ୍ୟ ଆପଣଙ୍କର ସବସ୍କ୍ରାଇବ୍ ବଟନ୍ ଅଛି, କଳା ଅକ୍ଷରରେ ଲେଖା ହେଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍, ଅଲ୍ ଯେଉଁଟା ଲେଖା ହେଇଛି, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ସବୁବେଳେ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣ ତାକୁ ଦେଖିପାରିବେ। ଏହାଛଡ଼ା ଆପଣ ଯଦି ପର୍ସନାଲ୍ ପ୍ରତିକାର, ଚ୍ୟାନେଲକୁ ଛାଡ଼ିକି ଆପଣଙ୍କର କୌଣସି ବି ପର୍ସନାଲ୍ ସମସ୍ୟାର ପ୍ରତିକାର ମୋ ସାଙ୍ଗେ କଥା ହେଇକି ନେବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଗାଇଡ଼ କରିବି ଆପଣଙ୍କର ସେଇ ସବୁ ସଜେସନ୍ ଦେବା ପାଇଁ, ତେବେ ଡିସ୍କ୍ରିପସନ୍ରେ ଆପଣଙ୍କର ମୋର ଅଫିସର ଫୋନ୍ ନମ୍ବର ରହିଛି। ଆପଣ ମ୍ୟାନେଜର ସାର୍ଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ, ୟା ଫିର୍ ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଅଫିସର ଫୋନ୍ ନମ୍ବର ରହିଛି। ଦର୍ଶକ ବନ୍ଧୁ, ଏବେ ଟପିକ୍ ଆଡ଼କୁ ଯିବା। ତା ଛଡ଼ା ଆଉ ଗୋଟେ ଇନଫର୍ମେସନ୍ ଆପଣମାନଙ୍କ ପାଇଁ, ଯଦି କୌଣସି ଜୀବନରେ ମଧ୍ୟ ସମସ୍ୟା ରହିଛି, ଯାହାକି ଆପଣ ନିଜେ ଚାହୁଁଛନ୍ତି ପରିବର୍ତ୍ତନ କିଛି କରିପାରିବେ, ତେବେ ଭିଡ଼ିଓର ମୁଁ ଯେତିକି ପୋଷ୍ଟ କରିଛି, ଆପଣଙ୍କ ସମସ୍ୟା ପାଇଁ ଆପଣ ସମସ୍ୟା ଲେଖିବେ, ଶ୍ରୀକ୍ଷେତ୍ର ବୋହୂ ବେଲା ଲେଖିକି ସର୍ଚ୍ଚ କଲେ ଆପଣଙ୍କ ସମସ୍ୟାର ସମାଧାନ ଆସିଯିବ। କିନ୍ତୁ ହଁ, ଆପଣ ଭିଡ଼ିଓ ଗୁଡ଼ିକରୁ ପାୱାରଫୁଲ୍ ରିମେଡ଼ି କିଛି ବାଛିକି ହିଁ କରିବେ। ଗୋଟେରୁ ଦୁଇଟା ଆପଣ ରିମେଡ଼ି କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ କାମ କରିବ। ବହୁତ ସାତ୍ୱିକ ଉପାୟ, ଆପଣ ପୁରା ବିଶ୍ୱାସ ସହ କରନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦ ରହିବ, କୌଣସି କ୍ଷତି ବା ସାଇଡ଼୍ ଇଫେକ୍ଟ ନାହିଁ। ତ ଏବେ ଯିବା ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି, ଆପଣଙ୍କୁ ପ୍ରଥମେ ଦରକାର ଗୋଟେ ଗୋଲାପୀ ରଙ୍ଗର କାଗଜ। ଛୋଟ ଛୁଆମାନେ ଯେଉଁ ଛୋଟ ଡାଏରୀ ସ୍କୁଲରେ ବ୍ୟବହାର କରନ୍ତି କିଛି ଲେଖିବା ପାଇଁ, ଫୋନ୍ ନମ୍ବର ଲେଖିବା ପାଇଁ, ଆର୍ଟ କରିବା ପାଇଁ, ସେଠୁ ଆପଣ ଗୋଲାପୀ ପେପର ପାଇପାରିବେ।
ତ ଦ୍ୱିତୀୟ କଥା ହେଉଛି, ଗୋଟେ ଗୋଲାପୀ ରଙ୍ଗର କ୍ୟାଣ୍ଡେଲ୍, ଯେଉଁଟାକି ଆପଣଙ୍କର ବାର୍ଥଡେ କ୍ୟାଣ୍ଡେଲ୍ ଯେଉଁ ଛୋଟ ପ୍ୟାକେଟ୍ ବି ଆସୁଛି, ସେଥିରୁ ପାଇପାରିବେ ବା ଗୋଲାପୀ କ୍ୟାଣ୍ଡେଲ୍ ମଧ୍ୟ ଆପଣ ମାର୍କେଟରୁ ବଡ଼ କ୍ୟାଣ୍ଡେଲ୍ ବି ଆଣିପାରିବେ। ବାର୍ଥଡେ କ୍ୟାଣ୍ଡେଲରୁ ହେଲେ ଛୋଟିଆଟେ ଆପଣଙ୍କର ଅଳ୍ପ ସମୟ ଜଳିବ, କାମ ମଧ୍ୟ ଠିକ୍ସେ ହେଇପାରିବ। ତାପରେ ଆପଣଙ୍କୁ କିଛି ଗୋଲାପ ଫୁଲ, ଯଦି ଗୋଲାପୀ କଲର୍ର, ଡିପ୍ କଲର୍ ହେଉ, ଲାଇଟ୍ କଲର୍ ହେଉ, କିନ୍ତୁ ଗୋଲାପୀ କଲର୍ର କିଛି ଗୋଲାପ ଫୁଲ ଦରକାର। ମାନେ ଗୋଟେ ଗୋଲାପ ଫୁଲ ହେଉ ପଛେ ଦରକାର। ଯଦି ଗୋଲାପ ଫୁଲ କୌଣସି କାରଣରୁ ଆପଣଙ୍କ ଅଞ୍ଚଳରେ ମିଳୁନି, ତେବେ ଆପଣ ଅନ୍ୟ କୌଣସି ଫୁଲ ନେଲେ ଚଳିବ, କିନ୍ତୁ ଗୋଲାପୀ ରଙ୍ଗ ହେଲେ ଖୁବ୍ ସୁନ୍ଦର। ଏହା ବ୍ୟତୀତ ଆପଣଙ୍କ ପାଖରେ ଯଦି କିଛି କ୍ରିଷ୍ଟାଲ, ଯେମିତି ପଥର ହେଉ, ଚିପ୍ସ ହେଉ ବା ଆପଣଙ୍କ ପାଖରେ କୌଣସି ଯେମିତି ମାଛର ବକ୍ସରେ ପଡ଼େ କ୍ରିଷ୍ଟାଲ, ସେଇଭଳି କିଛି ରହିଛି, କିଛି କ୍ରିଷ୍ଟାଲ ଯଦି ଆପଣ ପ୍ରୟୋଗ କରିବେ ଭଲ। ଯଦି କ୍ରିଷ୍ଟାଲ ନାହିଁ, ତେବେ କ୍ରିଷ୍ଟାଲ ନହେଲେ ମଧ୍ୟ ଚଳିବ। କିନ୍ତୁ ଟିକେ ଆପଣଙ୍କୁ ଦରକାର ସିନାମନ୍ ପାଉଡ଼ର, ମାନେ ଆପଣଙ୍କର ଡାଲଚିନି ପାଉଡ଼ର ଟିକେ ଦରକାର। ଏହା ବ୍ୟତୀତ ଆପଣ କ'ଣ କରିବେ, ଗୋଟେ କାଚର ବୋତଲ ହେଉ, କାଚର ଗିନା ହେଉ ବା କାଚର ଯେକୌଣସି ଗୋଟେ ଜାର୍ ଟାଇପ୍ର ହେଉ, ଆପଣଙ୍କୁ କାଚର ହିଁ ଦରକାର। ଘରେ ଯେକୌଣସି ବୋତଲକୁ ବି ଆପଣ ଷ୍ଟିକର ଛଡ଼େଇ ଧୋଇକି ବି ସଫା କରିକି ଉପାୟ କରିପାରିବେ। ପ୍ରଥମେ କ'ଣ କରିବେ, ଆପଣ ଗୋଟେ ଆସନ ଲଗେଇ ଯେକୌଣସି ଜାଗାରେ ସନ୍ଧ୍ୟା, ଆସନ୍ତାକାଲି ପୂର୍ଣ୍ଣମୀ ରହିଛି, ଫୁଲ୍ ମୁନ୍ ଡେ। ଏଇ ଫୁଲ୍ ମୁନ୍ ଡେଟାକୁ ଆପଣଙ୍କର ପିଙ୍କ ମୁନ୍ ଡେ ମଧ୍ୟ କୁହାଯାଏ, କାରଣ ଚୈତ୍ର ମାସର ପୂର୍ଣ୍ଣମୀରେ ଚନ୍ଦ୍ର ଟିକେ ଗୋଲାପୀ ଗୋଲାପୀ ଦିଶନ୍ତି, ତ ତେଣୁ ତାଙ୍କୁ ପିଙ୍କ ମୁନ୍ ବୋଲି କୁହାଯାଏ। ତ ଏଇ ପିଙ୍କ ମୁନ୍ ଡେରେ ଆପଣ ଖାସ୍ କରିକି ଲଭ୍ ମ୍ୟାନିଫେଷ୍ଟ, ସ୍ବାମୀ ସ୍ତ୍ରୀ ଲଭ୍ ହେଉ, ଲଭର୍ସ ଲଭ୍ ହେଉ ବା ବେଷ୍ଟ ଫ୍ରେଣ୍ଡ ଲଭ୍ ହେଉ, ଫ୍ୟାମିଲିରେ କାହାକୁ ବି ଆପଣ ଭଲ ପାଉଛନ୍ତି, ଯଦି ରିଲେସନ୍ ତାଙ୍କ ସହିତ ଷ୍ଟ୍ରଙ୍ଗ ନାହିଁ ଆପଣଙ୍କର, ଆପଣ ଚାହାନ୍ତି ଷ୍ଟ୍ରଙ୍ଗ କରିବା ପାଇଁ, ଏଇ ଫୁଲ୍ ମୁନ୍ ଡେ, ଖାସ୍ କରି ପୂର୍ଣ୍ଣମୀ ହେଉଛି ସମ୍ପର୍କର ପ୍ରତୀକ, ଚନ୍ଦ୍ରଙ୍କର ପ୍ରତୀକ, ମନ ସହିତ ଯୋଡ଼ା ହେଇକି ଥାଏ ପ୍ରତୀକାତ୍ମକ। ତ ଚନ୍ଦ୍ରଙ୍କ ଦିନମାନଙ୍କରେ ସମ୍ପର୍କକୁ ମଜବୁତ କରିବା ପାଇଁ ବହୁତ କିଛି ଆମର ଆଷ୍ଟ୍ରୋଲୋଜିରେ ଉପାୟ କରାଯାଏ, ଆପଣ କରନ୍ତୁ। ବାକି ତ ମୁଁ କହିଛି, ଅନ୍ୟ ମାନସିକ ପାଇଁ ମଧ୍ୟ ଆପଣ ଏଇ ଉପାୟକୁ କରିପାରିବେ। ତ ପ୍ରଥମେ କ'ଣ କରିବେ, ସେହି ପେପର, ଯେଉଁ ଗୋଲାପୀ ପେପରଟା, ଆପଣ ଗୋଟେ ଆସନ ଲଗେଇ ଯେଉଁଠି ବସି ପଡ଼ନ୍ତୁ। ସନ୍ଧ୍ୟା ପରେ ଚାନ୍ଦ ବାହାରି ସାରିବା ପରେ ଆପଣ କ'ଣ କରିବେ, ଗୋଲାପୀ ପେପରରେ ବ୍ଲୁ ପେନ୍ରେ ପ୍ରଥମେ ଲେଖିବେ "Thank you, thank you, thank you." ତାପରେ ନିଜର ଯାହା ମାନସିକ ସେଇଟାକୁ ଲେଖିବେ। ତାପରେ ତଳେ ପୁଣି "thank you, thank you" ଲେଖିବେ। "Thank you universe, thank you universe" ବୋଲି କହିବେ। ସେ ଯେଉଁ ଗୋଲାପୀ ଫୁଲର ପାଖୁଡ଼ା, ଆପଣ ଫୁଲଟାକୁ ଛିଣ୍ଡେଇକି ପାଖୁଡ଼ା ବାହାର କରିବେ। ପାଖୁଡ଼ାକୁ କ'ଣ କରିବେ, ସେଇ ପେପର ଉପରେ ଆପଣ ପକାଇବେ। ପେପର ଉପରେ ପକାଇ ସାରିବା ପରେ ଆପଣ କ'ଣ କରିବେ ନା, ତାକୁ ଉଠେଇ ନେବେ। ଉଠେଇ ନେଇକି ତା ଉପରେ ଯେଉଁ କାଚ ବୋତଲ ଆପଣ ରଖିଛନ୍ତି, ତାକୁ ପ୍ରଥମେ ହାତରେ ଧରିବେ। ହାତରେ ଧରି ଚିନ୍ତା କରିବେ ଯେ ନିଶ୍ଚିନ୍ତ ଭାବରେ "Thank you universe, thank you universe, thank you universe, ମୋତେ ବହୁତ ସୁଖ ଦେଇଛନ୍ତି, ଶାନ୍ତି ଦେଇଛନ୍ତି। ମୋ ଜୀବନରେ ଆପଣଙ୍କ ଆଶୀର୍ବାଦରୁ ବହୁତ କିଛି ସବୁ ହିଁ ମୋତେ ଭଲ ମିଳିଛି। ବାସ୍, ଏଇ ମନସ୍କାମନା ପାଇଁ ମୁଁ ଆପଣଙ୍କ ସପୋର୍ଟ ଚାହୁଁଛି। ମୋର ଏତିକି ଦିନ ଭିତରେ ଏଇ କାମ ହେଇଯାଇଛି।" ଦର୍ଶକ ବନ୍ଧୁ, ସବୁବେଳେ କହିଛି, ଆପଣ କହିଛନ୍ତି 3 ମାସରେ ମୋର ଚାକିରି ହେଇଯାଇଛି, 3 ମାସ ଭିତରେ ମୋର ଲଭ୍ ମ୍ୟାରେଜ୍ ହେଇଛି ବା 3 ମାସ ବା 7 ଦିନ ଭିତରେ ଆମ ହଜବେଣ୍ଡ ୱାଇଫ୍ଙ୍କ ରିଲେସନ୍ ଷ୍ଟ୍ରଙ୍ଗ ହେଇଛି। କଳି କଳି ନା ହିଁ ଧରିବେନି, ମୁଁ କହିଦେଲି, ପ୍ରେଜେଣ୍ଟ ଟେନ୍ସରେ କହିବେ। 7 ଦିନ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଖୁବ୍ ଭଲ ହେଇଛି, ଆମେ ଖୁବ୍ ଶାନ୍ତିରେ ଅଛୁ, ଆମ ଜୀବନରେ ବହୁତ ସାରା ଲଭ୍ ଆଫେକ୍ସନ୍ ଅଛି, ଏଇଭଳି ଆପଣ କହିବେ। ନେଗେଟିଭ୍ ଜିନିଷର ନାଁ ହିଁ ଧରିବେନି। କହିସାରିକି ଆପଣଙ୍କର ଯାହା ଇମାଜିନ୍ କରିବେ ସବୁ ଘଟିଛି, ଆପଣ ଖୁସିରେ ବସିଛନ୍ତି, ବୁଲୁଛନ୍ତି, କଥା ହେଉଛନ୍ତି, ଖାଉଛନ୍ତି, ଏଇଭଳି। ଚାକିରି ପାଇଁ କଲେ ଚାକିରି କଥା, ଇଣ୍ଟରଭ୍ୟୁ ପାଇଁ କଲେ ଇଣ୍ଟରଭ୍ୟୁ କଥା, ଯାହା ପାଇଁ ଆପଣ କରିବେ ସେଇଟାକୁ ଆପଣ ଇମାଜିନେସନ୍ କରିବେ। ତାପରେ "Thank you, thank you, thank you" ବୋଲି କହିବେ। କହିସାରିକି ସେ ଯେଉଁ କାଚର ବଟଲ ବା ବାଉଲ୍ ଆପଣ ଯାହା ବି ରଖିଛନ୍ତି ବା ଆପଣଙ୍କର ଜାର୍, ତା ଭିତରେ ଆପଣ କ'ଣ କରିବେ, ପ୍ରଥମେ ସେଇ ପେପରଟିକୁ ପକାଇବେ। ପେପର ଉପରେ ଆପଣ କ'ଣ କରିବେ ନା, ସେଇ ଫୁଲର ପାଖୁଡ଼ାକୁ ପକାଇଦେବେ। ଫୁଲର ପାଖୁଡ଼ା ଉପରେ ଆପଣ ଯଦି କ୍ରିଷ୍ଟାଲ ରଖିଛନ୍ତି, ତା ଉପରେ ଆପଣ କ୍ରିଷ୍ଟାଲକୁ ପକାଇବେ। ଯଦି କ୍ରିଷ୍ଟାଲ ରଖିନାହାନ୍ତି, ଚିପ୍ସ ହେଲେ ମଧ୍ୟ ଚଳିବ। ଯଦି ନାହିଁ, ସେ କ୍ରିଷ୍ଟାଲ କି ଚିପ୍ସର ଚକ୍କରରେ ଆପଣ ପଶିବା ଦରକାର ନାହିଁ। ଯେଉଁମାନେ କ୍ରିଷ୍ଟାଲ କ'ଣ ଜାଣିଛନ୍ତି କରନ୍ତୁ, ନହେଲେ କ୍ରିଷ୍ଟାଲଟାକୁ ଆପଣ ଛାଡ଼ି ଦିଅନ୍ତୁ। ତାପରେ ଆପଣ କ'ଣ କରିବେ, କିଛି ଡାଲଚିନି ପାଉଡ଼ର ତା ଛିଞ୍ଚିବେ। ଡାଲଚିନି ପାଉଡ଼ର ଛିଞ୍ଚିବା ପରେ ଆପଣ କ'ଣ କରିବେ, ତାପରେ ଯେକୌଣସି ତେଲ, ଯଦି ଆପଣଙ୍କ ଘରେ କୌଣସି ବାସ୍ନାଯୁକ୍ତ ତେଲ ଅଛି, ଯେମିତି ଆପଣ ଦୀପ ଜାଳୁଛନ୍ତି, ସେଇଭଳି କୌଣସି ବାସ୍ନାଯୁକ୍ତ ତେଲରୁ ଆପଣ 2 ଡ୍ରପ୍ ତା ଉପରେ ପକାନ୍ତୁ। କିନ୍ତୁ ଯଦି କୌଣସି ବାସ୍ନାଯୁକ୍ତ ତେଲ ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ଘରେ ଖାଇବା ତେଲ ଯାହା ବି ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ, ନଡ଼ିଆ ତେଲ ହେଉ ବା ଆପଣଙ୍କର ରିଫାଇନ୍ ଅଏଲ୍ ହେଉ, ଯେକୌଣସି ଅଏଲ୍ ହେଉ, ଆପଣ 2 ଡ୍ରପ୍ ପକାନ୍ତୁ। ପକାଇ ସାରିକି କ'ଣ କରିବେ ନା, ସେଇ ବୋତଲ ବା ଡବାକୁ ଆପଣ ବନ୍ଦ କରିଦେବେ। ବନ୍ଦ କରିକି ଆପଣ ହାତରେ ଧରିବେ। ତାପରେ କହିବେ, "Thank you universe, thank you universe, thank you universe.
ମୋର ଏଇ ଇଚ୍ଛା ଆପଣ ପୂରଣ କରିଛନ୍ତି। ମୋର ଏଇ ଇଚ୍ଛା 100% 3 ମାସ ଭିତରେ, 43 ଦିନ ଭିତରେ, ଆପଣଙ୍କର ଯେତେ ଇମର୍ଜେନ୍ସି ରହିଛି ପୂରଣ ହେଇସାରିଛି। ମୁଁ 100% ସକ୍ସେସ୍ ହେଇଛି, ଏଇ କଥା ତାପରେ ଚିନ୍ତା କରିବେ। ଆପଣଙ୍କର ଯାହା ମାନସିକ କରିଛନ୍ତି ତାହା ପୂରଣ ହେଇଛି। ମନେକର ଆପଣ ଚାକିରି ପାଇଁ ଚାକିରିରେ ବସିଛନ୍ତି, ଦରମା ପାଉଛନ୍ତି, ଇଣ୍ଟରଭ୍ୟୁ ସକ୍ସେସ୍ ହେଇସାରିଛନ୍ତି, ଚାକିରି ଜଏନ୍ କରିଛନ୍ତି, ଦରମା ପାଉଛନ୍ତି, ଦରମା ଆଣି ଘର ଲୋକଙ୍କୁ ଦେଉଛନ୍ତି। ଏଇଭଳି ସବୁ ବିବାହ ପାଇଁ ହେଲେ ବିବାହ ପାଇଁ, ଲଭ୍ ମ୍ୟାରେଜ୍ ପାଇଁ ହେଲେ ଲଭ୍ ମ୍ୟାରେଜ୍ ପାଇଁ ଆପଣ ଏଇଭଳି ସବୁ କହିବେ, ଚିନ୍ତା କରିବେ। ପଜିଟିଭ୍ ଚିନ୍ତା କରିସାରିବା ପରେ ପୁଣି କହିବେ ଗ୍ରାଟିଚ୍ୟୁଡ଼୍, ସବୁବେଳେ ଗ୍ରାଟିଟ୍ୟୁଡ଼୍ କରନ୍ତୁ। Thank you universe, thank you universe, thank you universe. ଆପଣଙ୍କ ଗୁରୁଙ୍କୁ, ଆପଣଙ୍କ ଇଷ୍ଟ ଦେବତାଙ୍କୁ ଧନ୍ୟବାଦ ଜଣାନ୍ତୁ। ମୋତେ ଏତେ ଭଲ ଲାଇଫ୍ ଦେଇଛନ୍ତି, ମୋତେ ସବୁ ହିଁ ଭଲ ଦେଇଛନ୍ତି, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ଆପଣଙ୍କ ଆଶୀର୍ବାଦରୁ ଏତିକି ଦିନରେ ମୋର କାମ ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେଇସାରିଛି, thank you. ଏମିତି କହିକି ଆପଣ କ'ଣ କରିବେ ନା, ସେଇ ଯେଉଁ ଜିନିଷଟାକୁ ଏମିତି ଗୋଟେ ଜାଗାରେ ଲୁଚେଇକି ରଖନ୍ତୁ ଯେଉଁଠି କାହା ହାତ ଯିବନି କି ଆପଣ ନିଜେ ମଧ୍ୟ କେବେ ଛୁଇଁବେନି। ତାକୁ ରଖିଦିଅନ୍ତୁ ଏବଂ ଭୁଲି ଯାଆନ୍ତୁ। ଦେଖିବେ, ବହୁତ ଶୀଘ୍ର ହିଁ ଆପଣଙ୍କର ଇଚ୍ଛା ପୂରଣ ହେଇଯିବ। ଯେବେ ଆପଣଙ୍କର ଇଚ୍ଛା ପୂରଣ ହେଇଯିବ, ସେଇ ଜିନିଷ ନେଇକି ଆପଣ କୌଣସି ଜାଗାରେ, ମାନେ ଗଛ ମୂଳରେ ଛାଡ଼ି ଦେଇକି ଆସିପାରିବେ ବା ଆପଣ କୌଣସି ଭଲ ଗଛର ମାଟି ଆଡ଼େଇକି ମଧ୍ୟ ପୋତି ଦେଇ ପାରିବେ, ଯେବେ ଆପଣ ସକ୍ସେସ୍ ହେଇଯିବେ। ତ ଏଇ ଉପାୟଟି କରନ୍ତୁ ନିଶ୍ଚିନ୍ତ ଭାବରେ। ଆପଣଙ୍କ ସକ୍ସେସ୍ ମୋର ସବୁବେଳେ କାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଶ୍ରୀକ୍ଷେତ୍ର ଧାମ ପୁରୀରୁ ମୋର ଯେତେ ବି ଭିଉଅର୍ସ ଅଛନ୍ତି ସମସ୍ତଙ୍କ ଉପରେ ମହାବାହୁ ଛତ୍ର ଛାୟାର ଆଶୀର୍ବାଦ ରହୁ ଏବଂ ମା ମହାଲକ୍ଷ୍ମୀଙ୍କ କରୁଣାରେ ସମସ୍ତଙ୍କ ଘରେ ଲକ୍ଷ୍ମୀ ପ୍ରାପ୍ତି ହେଉ, ସମସ୍ତଙ୍କ ଘରେ ଧନ ପ୍ରାପ୍ତି ହେଉ, ସମସ୍ତଙ୍କ ପିଲା ଛୁଆ ପରିବାର ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ,